ହେ ଗାଇସ୍, ଆଉ କ'ଣ ଖବର? ଆଜି ହେଲା ସଣ୍ଡେ ଆଉ ଆଜି ଆମେ ଗୋଟେ ସର୍ଟ ରାଇଡ୍ ପ୍ଲାନ୍ କରିଥିଲୁ। ନର୍ମାଲି ସବୁ ଜାଗା ତ ଆମେ ଯାଉ ବୁଲିବା ପାଇଁ, ବଟ୍ ଆଜି ଆମେ ପ୍ଲାନ୍ କରିଥିଲୁ କି ହିଲଟପ୍ ଯିବା ବୋଲି। ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ୱେଟ୍ କରିଛି, ଆଶୁତୋଷ ବି ଆସିବାର ଅଛି। ଆଉ ସେଇଥିପାଇଁ ମୁଁ ୱେଟ୍ କରିଛି ଆଉ ସେ ଆସିଗଲା ପରେ ତାପରେ ଆମେ ସବୁ ଯିବା ରାଇଡ୍ କରିବା ପାଇଁ। ଆଉ ଇଏ ସେ ଆସି ବି ଗଲାଣି, ଦେଖନ୍ତୁ, ଆଶୁତୋଷ ଏଠି ଆସିଲା। ଆଉ
ରହ ତୁ, ମୁଁ ତୋତେ କହିଥିଲି ଇଣ୍ଟ୍ରୋ ମୁଁ କରିବି।
ଆଚ୍ଛା, ସରି, ଇଏ ଇଣ୍ଟ୍ରୋ କରିବ।
ହାଇ ଗାଇଜ୍, ଆଉ କ'ଣ କେମିତି କ'ଣ ଅଛନ୍ତି? ଆଉ ଆମେ କିଛି ନାହିଁ, ସଡନ୍ ପ୍ଲାନିଂ। ମୁଁ ଆଜି ଉଠିଲି ଆଉ କହିଲି କି ଚାଲ ଲୋକନାଥ ଯିବା ଟିକେ, ଆଜି ହିଲ୍ ଟପ୍ ଯିବା। ଆମର ସେଇଠି ବହୁତ ବଢ଼ିଆ ଅସମ୍ ଭ୍ୟୁ ଆସେ ରାଉରକେଲାରୁ, ଆଉ ଆପଣମାନଙ୍କୁ ବି ଦେଖେଇବା। ଲୋକମାନେ ସବୁ ଆକ୍ଟିଭ ଅଛନ୍ତି, ଦେଖନ୍ତୁ। କ୍ରିକେଟ ମ୍ୟାଚ୍ ଏବେ ଚାଲୁଥିଲା, ସରିଯାଇଛି। ଆଉ that is hill top. ଆମେ ସେଇଠିକି ଯିବା ପାଇଁ ଯିବୁ, ଏବେ ଷ୍ଟାର୍ଟ କରିବୁ, ଯିବା, ବହୁତ ମଜା ଆସିବ। ଆଉ ସାଙ୍ଗମାନେ
ଆଉ ଆକ୍ଚୁଆଲି ମୌସମଟା ବି ଆଜି ପୁରା ବୋବାଲ ହେଇଛି। ସଣ୍ଡେରେ ଯେମିତି ମୌସମ ହେବା କଥା ସେମିତି ହିଁ ହେଇଛି। ତ ଆଜି ଭଲ ପ୍ଲାନ୍ଟା ହେଇଛି। ଆଉ ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ, ବହୁତ ହି ମଜା ଆସିବାର ଅଛି। ଆଉ ବେଶୀ ଲେଟ୍ କରିବାନି, ଯିବା। ପାହାଡ଼ର ଭ୍ୟୁଟା ଖାଲି ଦେଖି ଦିଅନ୍ତୁ ଏଇଠୁ ଟିକେ, ଦେଖେଇଦେ ଟିକେ।
ପାହାଡ଼ର ଭ୍ୟୁ ଏଟା ଏମିତି ଅଛି। ଆମ ପାହାଡ଼ଟା ହିଲ୍ ଟପ୍ ରାଉରକେଲାରେ। ଆଉ ସେ ଉପରୁ ଏତେ ଅସମ ଭ୍ୟୁ ଆସିବ ନା, ବିଲକୁଲ ଜଣା ପଡ଼ିବନି କି ଏଇଟା ରାଉରକେଲା କହିକି। ଆଉ ଚାଲନ୍ତୁ ଯିବା।
ଆଉ ଲେଟ୍ କରିବାନି, ଯିବା ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖିବା। ଚାଲନ୍ତୁ, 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 ଯିବା, ଚାଲନ୍ତୁ, ଚାଲନ୍ତୁ।
ତ ଏବେ ଆମେ 50% ରାସ୍ତା କଭର କରିଦେଇଛୁ। ଆଉ ପଛରେ ବି ଆପଣ ଦେଖିପାରୁଥିବେ ରାସ୍ତା, ଆଉ ପଛରେ ପୁରା ଗ୍ରିନରୀ ମସ୍ତ ଅଛି। କେମିତି ଭ୍ୟୁ ଅଛି ଆଶୁତୋଷ?
ଭ୍ୟୁ ବହୁତ ଜବରଦସ୍ତ ଅଛି ୟାର। ଆପଣ ମାନେ ଦେଖନ୍ତୁ ଗାଇସ୍, ପୁରା ଆମେ ତଳେ ଆମେ ଦେଖିଥିଲେ କି ଜଙ୍ଗଲ ଥିଲା ନା। ଆପଣ just have a look, ଦେଖନ୍ତୁ କେମିତି ଜଙ୍ଗଲ ଅଛି ଆଉ ବହୁତ ମଜା ଆସିବ।
ଆଉ ଏବେ 50% ତ ଆସିଛୁ, ଏବେ ଆଉ ଟିକେ ଉପରକୁ ଯିବା। କଣ ପାଇଁ କି ଏଠି ଗଛ ଅଛି ତ ସାଇଡ ଭ୍ୟୁ ଗୁଡା ଦେଖାଯାଉନି, ବଟ୍ ଆଉ ଟିକେ ଉପରକୁ ଯିବା। ଉପରକୁ ଗଲେ ପୁରା ରାଉରକେଲାର ଟପ୍ ଭ୍ୟୁଟା ଦେଖାଯିବ ଆଉ ପୁରା ଏକ ନମ୍ବର।
ମଜା ଆସିବ।
ଦେଖିଲେ ମଜା ଆସିବ।
ଚାଲନ୍ତୁ ଯିବା। ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ ଯିବା। ତ ଏବେ ଆମେ ପୁରା ଟପ୍କୁ ପଳେଇ ଆସିଛୁ, ଆଉ ଟିକେ ବାଟ ଅଛି ଯିବା ପାଇଁ। ବଟ୍ ଏଇଠୁ ବି ଦେଖନ୍ତୁ ପୁରା ଭ୍ୟୁଟା କେତେ ବୋବାଲ ଆସୁଛି। ଆଉ ଆଜି ମୌସମଟା ଏତେ ଅସମ ହେଇଛି। ସ୍କାଏ ଦେଖନ୍ତୁ, ସ୍କାଏ, ତାପରେ ଏଇଠୁ ଭ୍ୟୁ ହେଲା। ଏବେ ଆଉ ଟିକେ ଉପରକୁ ଯିବା। ତଳେ ତ ଆମେ ବାଇକ୍ ରଖିଦେଇଛୁ, ଆଉ ତାପରେ ଏବେ ଚାଲି ଚାଲିକି ଯିବା। କ'ଣ ପାଇଁ କି ଚାଲି ଚାଲିକି ଗଲେ ହିଁ ପୁରା ମଜା ଆସିବ। ଆଉ ଏଇଠୁ ଭ୍ୟୁଟା ଦେଖନ୍ତୁ। ଆଉ ଟିକେ ଅଳ୍ପ ବାଟ ଅଛି, ଆଶୁତୋଷ ସେଇଠି ଅଛି। ଆଉ ଟିକେ ଦୂର ଏତିକି ବାଟ ଯିବା, ତାପରେ ରାଇଟ୍ ସାଇଡ଼୍ରେ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂରେ ହେଲେ ପୁରା ରାଉରକେଲାର ଟପ୍ ଭ୍ୟୁ ଆସିବ। ଆଉ ସ୍କାଏ ଆଉ ଟ୍ରିଜ୍ ଦେଖନ୍ତୁ, ପୁରା ବୋବାଲ ହେଇକି ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ତ ବସ୍ ଏବେ ଆମେ ଚାଲୁ ଉପରକୁ। ବାଇକ୍ ସେଇଠି ପଛ ରଖିଦେଇଛୁ ଆଉ ଏଠି ଆଶୁତୋଷ ଆଉ ମୁଁ ଏବେ ଚାଲି ଚାଲିକି ଯାଉଛୁ। ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟ ଗଲେ ପୁରା ଟପ୍ରୁ ଭ୍ୟୁଟା ପୁରା ବୋବାଲ ଆସିବ।
ଆଗକୁ ଗଲେ ଗୋଟେ ଟର୍ନ ଅଛି। ସେ ଟର୍ନ ପରେ ଆମେ ଏବେ ତ ଆପଣ ଲେଫ୍ଟ ସାଇଡଟା ଦେଖିଲେ। ଲେଫ୍ଟ ସାଇଡରେ ଆମର ଆକ୍ଚୁଆଲି ପାହାଡ଼ଟା ପାର୍ଟିସନ କରୁଛି। ଏପଟ ସାଇଡରେ ଆମର ଟାଉନସିପ୍ ଅଛି, ରାଉରକେଲା ଟାଉନସିପ୍, ସମସ୍ତେ ଲୋକମାନେ ଏଠି ରହନ୍ତି। ଆଉ ସେପଟ ସାଇଡରେ, ରାଇଟ୍ ସାଇଡରେ ଅଛି ଆମର ଷ୍ଟିଲ୍, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ହଁ, ଆଉ ଟିକେ ଆଗକୁ ଗଲେ ଦେଖିବେ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ସେଇଠି ବି ଆମେ ଆପଣଙ୍କୁ ଦେଖିବୁ। ଆଉ ସେପଟ ସାଇଡରେ ଆମର ଗୋଟେ ମନ୍ଦିର ଅଛି, ମାତାଙ୍କ ମନ୍ଦିର ଅଛି।
ବୈଷ୍ଣୋ ଦେବୀ ମାତାଙ୍କ ସେଇଠି ମନ୍ଦିର ଅଛି, ସେଇଟା ସେଇ ରାଇଟ୍ ସାଇଡ୍ରେ ହିଁ ଅଛି। ଆଉ
ଏଇଟା ଆକ୍ଚୁଆଲି ବହୁତ ହି ଷ୍ଟିପ୍ ଅଛି, ଆମକୁ ଚାଲିବା ପାଇଁ ବି ଅସୁବିଧା ହଉଛି, ବହୁତ ମାନେ ଉଚ୍ଚା ଅଛି ଏଇଟା।
ଏତିକି ଦୂର ବାଇକରେ ପଳେଇ ଆସିଲୁ, ବଟ୍ ଆଉ ଟିକେ ବାଟ ଯଦି ନ କମ୍ପ୍ଲିଟ୍ କରିବୁ ତ ଆଜି ଆଉ ମଜା ଆସିବନି। ଯେହେତୁ ଆସିଛୁ ତ ପୁରା ଭ୍ୟୁ ନେଇକି ହିଁ ଯିବା ଆଜି।
ଏବେ ଦେଖିପାରୁଥିବେ କେମିତି ପୁରା ଜଙ୍ଗଲ ଜଙ୍ଗଲ ଟାଇପର ଅଛି, ବଟ୍ ମଜା ଆସିବ। ଚାଲନ୍ତୁ ଆଗକୁ ଯିବା।
ତ ଦେଖନ୍ତୁ, ଏଇଠି ଆମେ ହିଲ୍ ଟପ୍ ଉପରେ ଅଲମୋଷ୍ଟ ପହଞ୍ଚି ଗଲୁଣି। ଏପଟେ ମୁଁ ଯେଉଁ କହିଲି, ରାଇଟ୍ ସାଇଡ଼୍ରେ ଆମର ଇଏ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସେଇଠି ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଟିକେ ବ୍ଲର୍ ଅଛି, ବଟ୍ ଷ୍ଟିଲ୍ ହଁ, ଏଇଠି ଭିଜିବଲ୍ ଅଛି। ଏପଟେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ଅଛି ଆଉ ଆମର ରେଲୱେ ଷ୍ଟେସନ ବି ଏପଟେ ହିଁ ଅଛି। ତ this is the view, it is very beautiful from here.
ତ ଏବେ ତ ଆମେ ଉପରୁ ଆସିଲୁ ଆଉ ଆକ୍ଚୁଆଲି ଟିକେ ଆଉ ଟିକେ ଜଲ୍ଦି ଆସିବାର ଥିଲା, ଟିକେ ଖରା ହେଇଗଲାଣି।
ଝାଳ ବାହାରିଲାଣି।
ହଁ, ଲେକିନ ପଛରେ ଭ୍ୟୁ ଦେଖନ୍ତୁ, ଗ୍ରିନେରୀ ଆଉ ପୁରା ଆକାଶ ପୁରା ବୋବାଲ ଦେଖାଯାଉଛି। ତ ଇଆଡ଼େ ପୁରା ଏମିତି ଭ୍ୟୁ ଅଛି। ତ ବସ୍ ଏବେ ଆମେ ଗୋଟେ ଭଲ ସ୍ପଟରେ ଆସିଛୁ, ଯୋଉଠି ଦେଖିପାରୁଥିବେ ଲୋକେସନଟା ବହୁତ ବୋବାଲ ଦେଖାଯାଉଛି। କ'ଣ କହୁଛୁ ଆଶୁତୋଷ?
ଷ୍ଟାର୍ଟିଂରେ ଆମେ ଯେଉଁ ଦେଖିଥିଲୁ, ଆକ୍ଚୁଆଲି ସେଇ ଜାଗାରେ ଗୋଟେ ଦେଖନ୍ତୁ, ଗୋଟେ ଫିଲ୍ଡଟା ଅଛି। ସେଇ ଫିଲ୍ଡରୁ ହିଁ ମୁଁ ଆପଣଙ୍କୁ ଦେଖେଇଥିଲି କି ଏଇଠି ଆମେ ହିଲ୍ ଟପ୍ ଉପରକୁ ଆସିବୁ। ଆମେ ସେଇ ପଏଣ୍ଟରୁ ଏବେ ଏଇଠି ଅଛୁ। ତା ଉପରକୁ ବି ଯାଇଥିଲୁ, ବଟ୍ ଏବେ ଭିଡ଼ିଓର ଏଣ୍ଡରେ ଆସିଯାଇଛନ୍ତି।
ବହୁତ ବେଶୀ ହେଇଯାଇଛି।
ହଁ, ସେଇଠି ଠିକ୍ ସେ ଆପଣଙ୍କୁ
କ୍ଲିୟରଲି ଆସୁନି, ତ ଏଇଟା ଗୋଟେ ଭଲ
ଦେଖେଇ ହେଲାନି। ହଁ, ଏଇଠି ଏଥିପାଇଁ ଆସିଲୁ। ଆଉ this is the township. ଏଇଠି ଦେଖି ନିଅନ୍ତୁ ଭଲସେ ଟିକେ। ଏତିକି ଅଛି। ଏବେ ଆମେ ଯିବା ଆଉ ଭିଡ଼ିଓ କମ୍ପ୍ଲିଟ୍ କରିବା।
ତ ବସ୍ ଏବେ ସବୁ ଭ୍ୟୁ ତ ଆପଣମାନେ ସବୁ ଦେଖିଲେ, ମସ୍ତ ଆସିଛି। ଆକ୍ଚୁଆଲି କ'ଣ ହେଲା କି ଆଉ ଟିକେ ସକାଳେ ଆସିଥିଲେ ନା, ଲାଇଟଟା ଟିକେ ବଢିଆ ହେଇଥାନ୍ତା। ଆଉ ଏବେ ଟିକେ
ଲେଟ୍ ହେଇଗଲା ବହୁତ, ଏବେ ବହୁତ ଗରମ ହେଇଗଲାଣି।
ହୁଁ ହୁଁ ହୁଁ
ଆଉ ସନଲାଇଟ୍ ଯୋଗୁଁ ଟିକେ ଭଲ ଭିଡ଼ିଓଗ୍ରାଫି ବି ହେଇପାରୁନି।
ହଁ, ବଟ୍ ଆମେ ଟ୍ରାଏ କଲୁ ସବୁ ମାନେ ଭଲ ପିକ୍ସ, ଭଲ ଭିଡ଼ିଓ ନେବା ପାଇଁ। ଆଉ ସବୁ ପିକ୍ସର କମ୍ପାଇଲେସନ ଆମେ ଲାଷ୍ଟରେ ପକେଇଦେବୁ, ଦେଖିବେ, ମଜା ଆସିବ।
କିଛିଟା ଅସମ କ୍ଲିକ୍ସ ହେଇଛି, ଆପଣ ଦେଖିଦେଲେ।
ତ ବାସ୍ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପାଇଁ କି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପୋଷ୍ଟ କରିବା। ତାହେଲେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Thank you for watching, bye bye.